ସବୁଠାରୁ ବଡ଼ ଖବର, ଦିନ ଦ୍ୱିପହରେ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମିଟୁଆଣି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଭଞ୍ଜପଦା ନିକଟସ୍ଥ ହାଇସ୍କୁଲ ହେଡମାଷ୍ଟର ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ ଦିନ ସମୟରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶିକ୍ଷକ ହୋଇଥିଲା ବେଳେ କୌଣସି କାମ ପାଇଁ ବାହାରକୁ ଯାଇଥିଲେ, ଆଉ ସେହି ସମୟରେ ପୁଅ ମଧ୍ୟ ମାର୍କେଟକୁ ଯାଇଥିଲେ। ସେହି ସମୟରେ ଘରକୁ ଆସିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏକା ଘରେ ନୂଆ ବୋହୂ ଥିଲା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କେପ୍ ଲଗାଇ ବୋହୂଙ୍କୁ ଆସି ମାଗିଥିଲେ ସୁନା ଗହଣା ଆଉ ଟଙ୍କା। ନୂଆ ବୋହୂ ଜଣକ ପାଟି କରିବାରୁ ତାଙ୍କ ହାତ ଗୋଡ଼କୁ ବାନ୍ଧି ମୁହଁରେ ଏକ କପଡ଼ା ବାନ୍ଧି ଦେଇଥିଲେ। ପରେ ଦୁର୍ବୃତ୍ତ ଘରୁ 7 ଭରି ସୁନା ସହ ଗଡରେଜ ଭାଙ୍ଗି 1 ଲକ୍ଷ ଟଙ୍କା ନେଇଥିବାର ସୂଚନା ମିଳିଛି। ଏଇ କିଛି ଦିନ ତଳେ ନୂଆ ବୋହୂ ବିବାହ କରି ଆସିଥିଲେ ଏବଂ ବାପ ଘରୁ ବହୁ ସୁନା ଅଳଙ୍କାର ମଧ୍ୟ ଆଣିଥିଲେ। ସମସ୍ତ ସୁନା ଅଳଙ୍କାର, ରାଣୀ ହାର ଏବଂ ଚେନ୍, ମୁଦି ସମସ୍ତ ଦୁର୍ବୃତ୍ତ ନେଇଥିବାର ସୂଚନା ମିଳିଛି। ପରେ ଖଇରା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛି। ପରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖଇରାରୁ ଆଲୋକଙ୍କ ରିପୋର୍ଟ, ଭିଲେଜ ଷ୍ଟାର ନ୍ୟୁଜ୍।